ଦେଖନ୍ତୁ, ଆମର କାଲି ଥିଲା 14 ତାରିଖ ଥିଲା ଶେଷ ଅବଧି ଥିଲା 15 ଦିନର। ଆମେ କାଲି ଲିଖିତ ଆକାରରେ ଜଣାଇ ଦେଇଛୁ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ସୁଶାନ୍ତ କୁମାର ରାଉତରାୟଙ୍କୁ। ଯାହା ଆମେ ଯେଉଁ ପ୍ରଶ୍ନ ଯାହା ଥିଲା ଆମେ ତା'ର ଉତ୍ତର ଦେଇସାରିଛୁ। ଉତ୍ତରରେ ଆମେ ଲେଖିଛୁ, ଆମେ ଯେଉଁଟା କହୁଥିଲି ଆମର କୌଣସି ଦୋଷ ନାହିଁ, ଆମେ ଶୃଙ୍ଖଳିତ। ଯେଉଁମାନେ ଆମକୁ ଦୋଷାରୋପ କରିଛନ୍ତି, ଆମ ଉତ୍ତର ମାଧ୍ୟମରେ ଆମର ପ୍ରଶ୍ନର ଉତ୍ତର ଯେଉଁ ରହିଛି, ସେ ଦୋଷାରୋପରେ ଯିଏ ଦୋଷୀ ତାକୁ ଆମର ଦଳ ନିଶ୍ଚିନ୍ତ ରୂପେ ବିଚାର କରି ତାଙ୍କୁ ବି ଦଣ୍ଡ ଦେବା ଆବଶ୍ୟକ ଅଛି। ନିର୍ଦ୍ଦୋଷକୁ ଯେମିତି ସୋକଜ୍ ନୋଟିସ୍ କରାଯାଉଛି, ଦୋଷୀକୁ ବି ସେମିତି ଦେବା କଥା। ଯିଏ ଆମ ନାଁକୁ ଦେଇକି ଆମକୁ ସୋକଜ୍ ନୋଟିସ୍ ମଗେଇଛନ୍ତି, ଦଳ ତରଫରୁ ଯିଏ ବି ମଗେଇଥିବେ, ଆମେ ତାଙ୍କୁ କହୁଛୁ, ତାଙ୍କୁ ନିବେଦନ କରୁଛୁ। ଆମେ ଉତ୍ତରରେ ଏଇଆ କହୁଛୁ ଆପଣଙ୍କୁ, ତାଙ୍କୁ ନିବେଦନ କରିଛୁ ଦଳ ତରଫରୁ ସଭାପତିଙ୍କୁ, ପ୍ରକୃତରେ ଦୋଷୀଙ୍କୁ ସୋକଜ୍ ମଗାଯାଉ। ଯିଏ ଦୋଷୀ, ଯାହାକୁ ଯଦି ଅନୁଭବ କଲେ ଦଳ ଆଜି ଆମକୁ ଦୋଷୀ ଅନୁଭବ କଲେ, କାଲି ପୁଣି ଆମ ଉତ୍ତର ପାଇଲା ପରେ ଆଉ କାହାକୁ ଦୋଷୀ ଅନୁଭବ କରିବେ, ତାଙ୍କୁ ଦେବା ଦରକାର। ଆପଣ ସେଇଟା ନିର୍ଦ୍ଦିଷ୍ଟ ଭାବରେ ଆପଣ ଏ ଖବର ପାଇପାରିବେ। ସୁଶାନ୍ତ କୁମାର ରାଉତଙ୍କ ପାଇଁ ଆମେ ଦେଇଦେଇଛୁ, ଆମର କପି ସେଠି ଅଛି। ଆପଣ ଯେଉଁ 10ଟି ପଏଣ୍ଟ ଆମେ ଦେଇଛୁ, ସେ ପଏଣ୍ଟରେ ଆମେ ଉଲ୍ଲେଖ କରିଛୁ କାହା କାହା ନାଁ ସବୁ। ଆମ ପଏଣ୍ଟରେ ଆମେ କହିଛୁ ଆମେ ଶୃଙ୍ଖଳିତ, ଆମ ବିରୁଦ୍ଧରେ କ'ଣ କ'ଣ ହେଇଛି ବିଗତ ଦିନରେ, ଆଗକୁ କ'ଣ କ'ଣ ହେଇଛି, ବର୍ତ୍ତମାନ କ'ଣ ଚାଲିଛି, ସେଗୁଡ଼ା ଆମେ ସବୁ ଜଣେଇଛୁ। ଯେଉଁମାନଙ୍କ ତରଫରୁ ଆମକୁ ସୋକଜ୍ ନୋଟିସ୍ ମଗାଯାଇଥିଲା, ଆମେ ଆମ ତରଫରୁ ରିକ୍ୱେଷ୍ଟ କରୁଛୁ, ଦୁଇ ଭାଇ ଆମେ ରିକ୍ୱେଷ୍ଟ କରୁଛୁ ତାଙ୍କୁ ବି ସୋକଜ୍ ମଗାଯାଉ। ସେଇଟା ମୁଁ କହିପାରିବିନି, ଆପଣ ସୁଶାନ୍ତ କୁମାର ରାଉତରାୟଙ୍କ ଆମ ସଭାପତିଙ୍କ ସାଙ୍ଗେ କହିଲେ ସେ ଭଲ ଭାବରେ ଜଣେଇ ପାରିବେ। କିନ୍ତୁ ମୁଁ ଭାବୁଛି ବୋଧେ ମାନ୍ୟବର ଆମ ଦଳର ସଭାପତି ନିଶ୍ଚିନ୍ତ ରୂପେ ତାଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ ନେବେ। ଆମ ବିଜୁ ଜନତା ଦଳରେ ଯେଉଁମାନେ ବିଶୃଙ୍ଖଳିତ କରୁଛନ୍ତି, ଦଳକୁ ଭାଗ ଭାଗ କରିବାକୁ ଚାହୁଁଛନ୍ତି, ଆମେ କେବେ ଦୁଇ ଭାଇ ଅମରେଶ ଜେନା, ବିରଞ୍ଚି ମହାସୁପକାର କେବେ ଭାଗ କରିବାକୁ ଦଳକୁ ଦେବୁ ନାହିଁ। ଦଳକୁ ଭାଙ୍ଗିବା କଥା ଆମେ କହିପାରିବୁ ନାହିଁ। ଆମେ କହିବୁ ଆମ ଦୁଇ ଭାଇଙ୍କୁ, ଦୁଇ ଭାଇ ଯେଉଁ ଅଛୁ ଅମରେଶ ଜେନା, ବିରଞ୍ଚି ମହାସୁପକାର, ଆମକୁ ଅଲଗା କରିବାକୁ ଚାହୁଁଛନ୍ତି। କିନ୍ତୁ ଦଳରେ ଆମେ ଶୃଙ୍ଖଳିତ, ଆମେ କାହିଁକି ଅଲଗା କରିବୁ, ଆମେ କାହିଁକି ଅଲଗା ହେବୁ? ଆମେ ନିଶ୍ଚିନ୍ତ ରୂପେ ଯେଉଁମାନେ ଅଲଗା କରିବାକୁ ଚାହୁଁଥିବେ ତାଙ୍କୁ ଆମେ ଛାଡ଼ିବୁନି। ଆମେ ନିଶ୍ଚିନ୍ତ ରୂପେ ଦଳର ବରିଷ୍ଠ କାର୍ଯ୍ୟକର୍ତ୍ତାଙ୍କୁ ଜଣେଇଛୁ, ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆଉ ଦୋଷୀ, ପ୍ରକୃତ ଦୋଷୀ ଯଦି ଆମେ ହେଇଥିବୁ ଆମେ ଦଣ୍ଡଭୋଗ କରିବୁ, ସିଏ ହେଇଥିଲେ ବି ଦଣ୍ଡ ଭୋଗ କରିବାର ଦରକାର ଅଛି।